ଭାବିଲି ଦେଖିବ ଯିବନି। ଭଲ ଟିଭି କ୍ୟାବିନେଟ୍ ଆମର ବନା ହେଇଯାଇଛି ପୁରା। ଯେତେବେଳେ ଦେଖନ୍ତୁ ଲାଇଟ୍ ଅନ୍ ହେଇଯାଉଛି ତ ବଢ଼ିଆ ଲାଗୁଛି। ଉପରଟାକୁ ଏବେ ଲଗେଇଦେବା। ତ ଦ୍ୟାଟ୍ ମୁଁ JBL ର ନେଇ ଆସିଛି ଟିଭି ପାଇଁ। ଦେଖିପାରୁଥିବେ, ପୁରା ଟିଭି ସାଉଣ୍ଡ ବାର ଗୋଟେ ଅଛି। ରେଡ଼ି। ଏବେ ୟାର ଆମେ ଟିକେ ସାଉଣ୍ଡ ଶୁଣିବା। Hey everyone, good morning, have a nice day. ତ ସକାଳୁ ସକାଳୁ ଆଜି ବ୍ଲଗଟା ଆରମ୍ଭ ହେଉଛି, କାହିଁକିନା ମୋତେ ଯିବାର ଅଛି ଗାଁକୁ। ଗାଁକୁ ମାନେ ଘର କାମ ଅଲମୋଷ୍ଟ ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ କିଛି କିଛି ଜିନିଷ ଅଛି। ତ ମୁଁ ମୋ ରୁମ୍ ପାଇଁ ଏବେ ସକାଳୁ ସକାଳୁ ଯାଇ ଦେଖନ୍ତୁ ତକିଆ ଫକିଆ ଟିକେ କିଣାକିଣି କରିଦେଇଛି। ତ ଟାଇମ୍ ହେଇଗଲାଣି 11ଟା ପାଖାପାଖି। କିଣାକିଣି କରିଦେଇଛି, ଆଉ ଟିକେ ଘର ପୋଛା ପାଇଁ କିଛି କିଣାକିଣି କରିଦେଇଛି, ଆଉ ଅଳ୍ପ ଅଳ୍ପ ଜିନିଷ କିଛି ଏପଟ ସେପଟ ଜିନିଷ କିଣାକିଣି କରିଦେଇଛି। ସୋ ବୋଉ, ବାପା, ମୁଁ, ମାମା ଆଜି ଗାଁକୁ ଯିବୁ, କାହିଁକିନା ଆପଣଙ୍କ ମନେ ଥିବ ବିଗ୍ ବିଲିୟନ ଡେରେ ମୁଁ ଗୋଟେ ମଗେଇଥିଲି, କ'ଣ କହିଲେ, ଟିଭି ଆଉ ତା ସହିତ ଗୋଟେ ସ୍ପିକର, ଆଣ୍ଡ ସେ ଦୁଇଟା ଗାଁ ଆସିକି ପହଞ୍ଚି ଯାଇଛି। ତ ମୁଁ ଆକ୍ଚୁଆଲି ଟିକେ ଏକ୍ସାଇଟେଡ୍ ଅଛି। ମୋତେ କହିଲେ ଗାଁକୁ ଯିବୁ କି, ଯେହେତୁ ମୋର ଏବେ ସୁଟ୍ ନାହିଁ, ମାନେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଲାଇନ୍ ଅପ୍ କରି ରଖିଛି ଚାରି ପାଞ୍ଚଟା ଖଣ୍ଡେ, ସେ ଟିକେ 2 ଦିନ ପରେ ତାକୁ ଘୁଞ୍ଚେଇ ଦେଇଛି, କାହିଁକିନା ଯେହେତୁ ମାନେ ଗୋଟେ କହନ୍ତି ନା ଯେ ନିଜ ପଇସାର ଗୋଟେ କରାହେଇଛି ସବୁ କିଛି କିଛି, ମାନେ ବୁଝିପାରୁଥିବେ। ସୋ ମୁଁ ଟିକେ ଆକ୍ଚୁଆଲି ଏକ୍ସାଇଟେଡ୍ ଅଛି, କହିପାରୁନି। ସୋ ବହୁତ ହି ଭଲ ଟିଭି ଗୋଟେ ଆସିଛି, ତାକୁ ଦେଖିବା ଆଣ୍ଡ ଗାଁରେ କ'ଣ କେମିତି ସେ ଟିଭି କ୍ୟାବିନେଟଟା ବନାଇଛି ସେଇଟା ବି ସବୁ ଦେଖିବା। ଆଉ ଡେରି କରିବାନି, ଆରମ୍ଭ କରିବା ଏଇ ବ୍ଲଗକୁ। Let's start this vlog. ଦେଖ ଭାଇ, ଆମ ଘରର ପାଖରେ ଏବେ ରୋଡ କାମ ଚାଲିଛି। ମାନେ ଏଇଟା ବର୍ଷ ବନେଇ ଦେଇକି କିଛି ପଳେଇଥିଲେ, ତାକୁ ଛାଡ଼ି ଦେଇଥିଲେ, କାଦୁଅ ଫାଦୁଅ ହେଇ ପୁରା ଯାଇଥିଲା। ତାପରେ ଆଜି କ'ଣ ବୋଧେ ପ୍ଲାଷ୍ଟର ଫ୍ଲାଷ୍ଟର କରିକି ରେଡି କରିବେ। ଯାହା ହଉ, ଘରର ରୋଡ ଯୋଉ ଏପଟ ସେପଟ ହଉଥିଲା ଟିକେ ବନା ହେଇଯିବ ଆଉ କ'ଣ। Thanks ଗଡ୍। ବର୍ତ୍ତମାନ ଆସିକି ଆମ ଘରରେ ପହଞ୍ଚନ୍ତି ମୋର ଅପା ପୁଅ, ସରି, ଅପାର ନାତି ଜୁଜୁ, ଦେଖିପାରୁଥିବେ। ସୋ ବର୍ତ୍ତମାନ ତାକୁ ଦେଇଦେବା କ'ଣ ଜିନିଷପତ୍ର। ଜୁଜୁ, ଖାଇସାରିଲଣି? ଖାଇନୁ? ଆ ନେଇଯାଏ ସବୁ କାଟି ନେଲୁ। ଇଏ ତ ସବୁ ଗୋଟେ ଗୋଟେ କଳା ହବ। ଓ ସିଟ୍, ମାମା ନାୟକ କୁଆଡ଼େ ଯାଇଥିଲେ? ତମେ କୁଆଡ଼େ ଯାଇଥିଲ? ଏଁ, କି ଚାଲି ତୁ ଗାଁ ଯିବୁ ଟି? ଏଁ, ସାଇଲେଣ୍ଟ ହିରୋଇନ।
ବାପାଙ୍କୁ ଆଇରନଟା ନେଇ ଆସିବେ।
ଭାଇ କୋଉ ନେଇକି ଆସିବ?
ଭାଇ ନାଇଁ।
ଗଲାବେଳକୁ ନେଇକି ଯିବା, ନହେଲେ ଆଉ ନେଇ ହବନି। ଦେଖୁନ ମୁଁ
20 ଡ୍ରେସ୍, 20 ଡ୍ରେସ୍ ଗାଉଁ ନେଇକି।
20 ଡ୍ରେସ୍ ନେଇକି ଚାଲ, କିଛି ଅସୁବିଧା ନାହିଁ। ଗାଡ଼ିରେ ପକେଇ ନବ।
ସେ ଗାଡ଼ି ଟ୍ରାନ୍ସଫର କରିଦେବା।
ତାହେଲେ ଏଟାକୁ ନଉଛୁ କାଇଁ? ରଖିଦଉନୁ। ମୁଁ ତ ଏ ଗାଡ଼ି କେତେବେଳେ ପୁଣି ଟ୍ରାନ୍ସଫର କରିବ?
ବାପା ଆସିବେ 12ଟା ବେଳକୁ।
12ଟା ବେଳକୁ ଆସିବେ। ମୁଁ ଭାବୁଥିଲି ଭାଇ ଟାଇମ୍ ବୋଧେ ହବନି, କିନ୍ତୁ ଚାଲ, ଟାଇମ୍ ହେଇଯିବ। ଚାଲ ଜୁଜୁ, ଚାଲ। ଥାଉ ଏଇ ଗାଡ଼ିଟା, ଖାଲି ମୋ ଜିମ୍ ବ୍ୟାଗଟା କାଟି ନେଇଯିବା। ଓ ବୋଉ, କ'ଣ କରୁଛୁ?
ଶୋଇଛି, ମୋ ଦେହ ହାତ ଭଲ ଲାଗୁନି।
ଦେହ ହାତ ଭଲ ଲାଗୁନି? ଆରେ ୟାର, ହଁ, ରହିଥା, ତୋତେ ଗୋଟେ ଦଉଛି, ଗୋଟେ ଭଲ ଜିନିଷଟେ ଦଉଛି। ମୁଁ ରଖିଥିଲି, ଆଣିକି ବୋଉକୁ ଦେଇଦେବା। ଦେବି, ନବୁ? ଘୋଳା ବିନ୍ଧା କରୁଛୁ ତ, ଦେହ ହାତ କହୁଛୁ ତ? ହଉ ଚାଲ, ବୋଉ ଗୋଟେ ବଢିଆ ଜିନିଷ ଦବା। ଗାଇସ୍, ଆପଣମାନଙ୍କ ମନେ ଥିବ ଗୋଟେ ମିନି ବ୍ଲଗ ପ୍ରିଭିୟସ୍ ଛାଡ଼ିଥିଲି। ସେଇଥିରେ ମୁଁ ଯେତେବେଳେ ମୋ ବଡି ପେନ୍ ହଉଥିଲା କି ମତେ ଭଲ ଲାଗୁନଥିଲା, ମୁଁ ଗୋଟେ ମସାଜରଟେ ଅର୍ଡର କରିଥିଲି ଆଣ୍ଡ ସେଇଟାକୁ ମୁଁ ଆଜି ବୋଉକୁ ଗିଫ୍ଟ କରିଦେବି। କ'ଣ ଥିଲା ସେଇଟା? ଅଗାରୋ Atom Plus hand held body massager, ଯୋଉଥିରେ କି ମତଲବ ବଡି ପେନ୍ ହଉ କି ମସଲ ଯଦି ପେନ୍ ହଉଛି କି ହାତ ସୋଲ୍ଡର ଫୋଲ୍ଡର କିଛି ବି ହଉଛି, ତାହେଲେ ଏଥିରେ ମସାଜ ଦେଇକିନା ଆପଣଙ୍କ ବଡି ପେନ୍ ରିଲିଫ ହେଇଯିବ। ତ ଏଇଟାକୁ ଚାଲନ୍ତୁ ଯିବା ବୋଉ ଆଣ୍ଡ ତାକୁ ଏହାର ୟୁଜେସ୍ ବି ଶିଖେଇଦେବା। ଚାଲନ୍ତୁ, ବୋଉକୁ ମୁଁ ଏଇଟା ଦେଇଦଉଛି, ଗିଫ୍ଟ କରିଦଉଛି। ବୋଉ, ଏଇଟା ମୁଁ ତତେ ଗିଫ୍ଟ ଦଉଛି, ଅଗାରୋ ଆଟମ୍ ପ୍ଲସ୍। କି ଖୁସି ସିଏ! ହ୍ୟାଣ୍ଡ ହେଲ୍ଡ ବଡି ମସାଜର, ଯୋଉଥିରେ କି ୟାର ୟୁଜେସ୍ ଜାଣିଛୁ କ'ଣ କେମିତି? ଲାଇନ୍ ଦେଇ କରିବ ନାହିଁ, ଦେଖ, ଇଜିଲି ମୁଁ ତତେ ଶିଖେଇ ଦଉଛି। ହଉଛି ଗୋଟେ ଥର ମସାଜର ରହିଲା, ଠିକ ଅଛି। ଏଇଟା ହଉଛି ତୁ ସାଙ୍ଗରେ ବି କୁଆଡେ ଧରିକି ଯାଇପାରିବୁ, ମାନେ ବହୁତ ମାନେ ଲାଇଟ୍ ୱେଟ୍ ଅଛି, ମାନେ ବେଶୀ ୱେଟ୍ ନାହିଁ, ଆଉ ତା ସହିତ ପୋର୍ଟେବଲ ବି ଅଛି। ଯେହେତୁ ଏଟାକୁ ତୋର ଯଦି କୋଉଠି ଉପର ଘରୁ ଗଲୁ କି ତଳ ଘରୁ ଗଲୁ, ଏଟା ତୁ ନେଇକି ଯାଇପାରିବୁ ସାଙ୍ଗରେ। ତାକୁ ୟା ଦେହରେ କ'ଣ କ'ଣ ଦଉ ସବୁ ଦେଖେ। ଫାଷ୍ଟ ଏଥିରେ ଅଛି ଗୋଟେ ମେସ୍ କଭର, ଯୋଉଥିରେ କି ତୋର ସ୍କିନ୍ ଉପରେ କିଛି ହାର୍ମଫୁଲ କରିବନି, ବୁଝିପାରୁଛୁ ନାହିଁ? ଏଇଟା ହଉଛି ଗୋଟେ ପ୍ରୋଟେକ୍ଟ ରହିଛି, ଏଟା କହନ୍ତି mesh cover and with four head flat, ତାର ହେଡ୍ ଅଛି, ମାନେ ଫ୍ଲାଟ୍ ପୁରା ଫୁଲ ବଡିକୁ ଏଥିରେ ମସାଜ ତୁ ଦେଇପାରିବୁ। ଦେନ୍ ଅଛି, ଏଇଟା ହଉଛି ୱେଭି, ତୋର ଯୋଉ ଡିପ୍ ଟିସ୍ୟୁ ମସାଜ ଫସାଜ ନବୁ ଯେତେବେଳେ, ଏଟା ତୋର ଭଲ ହବ, ମାନେ ହାତ ତୋର ରିଲାକ୍ସ ହେଇଯିବ, ଠିକ ଅଛି। ଦେନ୍ ଏଇଟା ହଉଛି ବଲ୍ ହେଡ୍ ବଲ୍, ମାନେ ସବୁ ଚାରି ପ୍ରକାର ଭେରିଏଣ୍ଟ ଦେଇଛି, ହେଲା। ବଲ୍ ଏଇଟା ହଉଛି କ'ଣ ଟାଇଚି। ଏଟା କ'ଣ କରିବ ନା ଉପରୁ ତଳୁ ତୋର ଯାହା ବି ପିଠି ଫିଠି ଅଛି ମସାଜ ତୁ ନେଇପାରିବୁ। ତତେ ୟୁଜ କରି ଦେଖେଇଦେବି। ଫାଷ୍ଟ ଏଇଠି ବୋର୍ଡ କନେକ୍ସନ କରିନେଲୁ। ଦେନ୍ ଏଟା ସିମ୍ପଲ ବୟ ୟୁଜ ଦେଇକି ମୁଁ କହୁଛି, ଗୋଟେ ମାନେ ଗୋଟିଏ ବଟମ ଅଛି ଯୋଉଥିରେ କି ତୁ ଅନ୍ ଅଫ୍ କରିପାରିବୁ। ଆଉ ସେଇଥିରେ ବି ଏତେ ହାଇ ସ୍ପିଡ ର ମଟର ଲାଗିଛି, ଯୋଉଥିରେ ଏତେ ବଢିଆ ଟର୍ଚ୍ଚ ଦବ, ହେଲା। ଯେତିକି ତୋର ସ୍ପିଡ ଦରକାର ଅଛି, ଏଇଠି ତୁ କଣ୍ଟ୍ରୋଲ କରିପାରିବୁ, ହେଲା। ଦେଖ ଏବେ କେମିତି ଲାଗୁଛି କହ। ଏଇଟା ତୁ ପିଠି, ତୋର ନେକ୍, ହ୍ୟାଣ୍ଡ, ସୋଲ୍ଡର, ତୋର ପାଦ ସବୁଥିରେ ତୁ ବଢିଆ ସେ ମସାଜ ପୁରା ନେଇପାରିବୁ। ଭଲ ଲାଗୁଛି?
ଭଲ ଲାଗୁଛି।
ଅଲସୋ ଏଇଟାକୁ ତୁ କଣ କରିବୁ ନା, ତୋର ଫିଟ୍ରେ ବି ନେଇପାରିବୁ ଏଣ୍ଡ ଅଏଲ ଟିକେ ଲଗେଇକିନା ତୁ ଆରାମସେ ନେଇପାରିବୁ, କିଛି ବି ଅସୁବିଧା ନାହିଁ। ତୋତେ ଯୋଉ ମସାଜ ଦେବା ପାଇଁ ଆଉ କେହି ଦରକାର ପଡେ ତ ଡାକିବୁନି ମସାଜ ଦିଅ ମତେ। ଆରାମସେ ଅଏଲ ଲଗେଇବୁ ଏଣ୍ଡ ପାଦରେ ନବୁ। ଆଉ ଗୋଟେ କଥା ମନେ ରଖିଥା, ଏଇଟାକୁ ତୁ ତୋର ଏଇ ଯୋଉ ହାଡ ନାହିଁ କି, ଏ ହାଡରେ କି ମୁଣ୍ଡରେ, ଏଇଟାକୁ ମୁଣ୍ଡରେ ୟୁଜ କରିବୁନି, ନହେଲେ ପ୍ରୋବ୍ଲେମ ହବ, ବୁଝିପାରୁଛୁ? ଏଇଟା ମୁଣ୍ଡ ହାଡ ପାଇଁ ମାନେ ସେମିତି ବନା ହେଇଯାଏନି ଯେମିତି ତୋତେ ଇଏ ଦେବ। ବଟ୍ ତୋତେ ନର୍ମାଲି ଯଦି ତୋର ମାସ୍ ଅଛି କି ଯୋଉଠି ପେନ୍ ହଉଛି, ତୁ ସେଇ ସବୁ କରିପାରିବୁ। ତେଲ ଫେଲ ଲଗେଇଲେ ବି ଆରାମସେ କରିପାରିବୁ। ହେଲା, ଭଲ ଲାଗୁଛି? ଆଉ ଟିକେ ବଢେଇଦେବି କି?
ନା, ଆଉ ବଢ଼ାନି।
ଭଲ ଲାଗୁଛି ତ? ରିଲାକ୍ସ ଲାଗୁଛି? ଲାଷ୍ଟ ମୁଁ ତୋତେ କହିଦଉଛି, ଦେଖ, ବହୁତ ଇଜି ଏଟାକୁ ୟୁଜ କରିବା। ଏମିତି କାଢିଲୁ, ପୁଣି ଏମିତି ଲଗେଇଲୁ, ତାପରେ ବାସ୍ ୱାନ୍ ବଟନ ପ୍ରେସ୍ କରିବୁ, ଚାଲୁଛି। ବୁଝିପାରୁଛୁ ତ? ୱାନ୍ ଏଇ ନବରେ ତୋର ସ୍ପିଡ କଣ୍ଟ୍ରୋଲ ହେଇପାରିବ, ପ୍ଲସ୍ ଅନ୍ ଅଫ୍ ହେଇପାରିବ ଗୋଟିଏ ସୁଇଚ୍। ବୁଝିପାରିଲୁ? ଦେଖ, ସ୍ପିଡ ଦେଖୁଛୁ ତ କେତେ ଅଛି? ତ ଗାଇଜ, ମୋ ବୋଉ ତ ମୁଁ ଏଇଟା ମୁଁ ଗିଫ୍ଟ କରିଦେଲି। ଏଣ୍ଡ ଆପଣମାନେ ବି ଯଦି କିଣିବା ପାଇଁ ଚାହୁଁଛନ୍ତି, ଏମିତି ଆପଣଙ୍କର ପର୍ସନାଲ ପ୍ରୋବ୍ଲେମ ହଉ କିମ୍ବା ଆପଣଙ୍କ ଫ୍ୟାମିଲିରେ ଯିଏ ବି ଅଛନ୍ତି ତାକୁ ଯଦି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତ କହିବି ଅଗାରୋ Atom Plus hand held body massage ଗୋଟେ କିଣନ୍ତୁ। ସବୁ କିଛି ଆପଣଙ୍କ ପାଇଁ ଇଜି ହେଇଯିବ ଲାଇଫରେ, ସର୍ଟେଡ। ମତଲବ ଯଦି ଘରେ ଯଦି ଆପଣଙ୍କ କିଏ ଗୁରୁଜନ ଅଛନ୍ତି, ନିଜେ ମସାଜ କରିପାରନ୍ତି, ସେମାନେ ବସିକିନା ଘରେ ନିଜେ ନିଜେ ନେଇପାରିବେ। ବୁଝିପାରିଲେ? ଏଇଟା ଧରେ, ଚଲା। ଏଣ୍ଡ ଏଇଟା, ହଁ, ଏଇଟା ଚଲେଇକି ଦେଖିଲୁ, ଟିକେ ନିଜେ ଟ୍ରାଏ କରିବେ। ଦେଖ, ମୋ ବୋଉ କେବେ ଟ୍ରାଏ କରି ସେ କରିପାରିବ ଆରାମସେ। ଏଇଟା କଲୁ, ତାପରେ ଏଇଠି ପାଦ ଲଗା ଆରାମସେ, ହାଡ଼ ଫାଡ଼ କିଛି ଲଗେଇବୁନି, ବୁଝିଲୁ? ଯଦି ଆପଣ ଏଇ ପ୍ରଡକ୍ଟକୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମାଜନ ଆଣ୍ଡ ଫ୍ଲିପକାର୍ଟରେ ଇଜିଲି ଆଭେଲେବଲ ହେଇଯିବ। ଜଲ୍ଦି ଯାଇ କିଣନ୍ତୁ। And ମୋ ବୋଉ ଏଠି ତାର ମସାଜ ନଉ, ମୁଁ ଯଦି ଫ୍ରେଶ ହେଇକିନା ରେଡି ହୁଏ, କାହିଁକିନା ଆମେ ଗାଁକୁ ଯିବା। Let's go guys, bye. ଚାଲିଲି, ଚାଲ ଭାଇ, ଦାଦନ ଖଟି ଗାଁକୁ। ଇଆଡ଼େ କୁଆଡ଼େ ନେଇକି ଯାଉଛୁ? ଏଇଟା ଗାଁକୁ ନବାନି କି? ଉପରେ ରଖିବ। ହଉ, ଚାଲ ଚାଲ ଚାଲ। ମାମା କାଇଁ? ଆସି ତକିଆ ପିଲୋ କଭର ନେଲୁ? ଚାଲ ଆସୁଛି, ହେଲା, ଫୋନ ମାରିବୁ। ଚାଲ ଚାଲ। ଜୁଜୁ ପଳେଇଲା। ଇଏ ଦେଖନ୍ତୁ, ଏଇ ପିଲୋ କଭର ଦିଟା, ଏଇଟା ମୋର ଫେଭରେଟଟା। ଏଟାକୁ ତୁ ଏଇଟା ତୋତେ କିଏ କହିଲା କାଢି ଆଣିବା ପାଇଁ? ଏଟାକୁ ତ ମୁଁ ନେଇକି ଯାଇଥାନ୍ତି। 1000 ଟଙ୍କା ଦେଇକି ଆଣିଥିଲି ବାବା, ମାନେ ଡିସକାଉଣ୍ଟ ଚାଲିଥିଲା, 900 ଟଙ୍କା ପଡ଼ିଲା। ଆମ ଗାଡ଼ି କାଇଁ? ବାପା ନେଇକି ପଳେଇଲେଣି। ଇଏ ଭିତରେ ଗୋଟେ ଟ୍ୟାପ୍ଟା ଅଛି, କାଢିଦେଲ। ହଁ, ମୁଁ ଖାଲି ଟ୍ୟାପ୍ଟା କାଢିଦିଅ। ଏ ଭାଇ, ଏଇ ପଛପଟ ରଖିଦଉନ ଏଇ ସିଟ୍ରେ।
କାଇଁ ତୁ ବସିବୁ କୋଉଠି?
କାଇଁ, ଆମେ ଚାରି ଜଣ ବସିବୁ ପୁରା।
ଚାରି ଜଣ ଗୋଟେ ଦୁଇ।
ଇଏ କି ଅବାଗିଆ।
ହେଇଯିବ, ହେଇଯିବ।
ହବଟି।
ଅବାଗିଆଟା।
चले गाँव। ଭାଇ ସାହାବ, ପୁରା ରେଡି। ଏବେ ଯାଇକି ଗାଁରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆମେ କରୁଛୁ। ଟିକେ କ'ଣ ଖାଇଦେବା, କାହିଁକିନା ଘରେ ମୁଁ ଦ୍ୱିପହରେ ଖାଇଥିଲି ଯେ, ବଟ୍ ଆଉ ଟିକେ ଭୋକ ଲାଗିଲାଣି, 3ଟା ଖଣ୍ଡେ ହେଇଗଲାଣି। ଟିକେ ଦୋସା ଫୋସା କ'ଣ ଟିକେ ଦେଖିବା, ଯଦି ହବ ବାଟରେ ଖାଇଦେବା, କାହିଁକିନା ମାମାଲି ବାପା ଭିତରୁ ପଡ଼ିଲେଣି, ମୋତେ ଡାକିକି ଯାଇଛନ୍ତି, ଯାଇ ଭିତରେ ଦେଖେ। ଆରେ ୟା, ଏଇଟା ପିଲାବେଳେ ଖେଳୁଥିଲେ। ଏଇଟା କେମିତି ଘୁରିଲ ଟିକେ ମଉସା? ଆଁ? ଏ ବଢ଼ିଆ ବଢ଼ିଆ, ନାଇସ୍। ପିଲାବେଳେ ଏଇଟା ଖେଳା ଖେଳି ହଉଥିଲା। ଏଇଟା ଦୋକାନ ପଛପଟ ନା କ'ଣ? ଆଉ କୁଆଡ଼େ କୁଆଡ଼େ ବଳରେ ପଶୁଛି ମୁଁ। ଘର ଲୋକଙ୍କ ସହିତ ବାହାରକୁ ଆସିବ, ଖାଇବାରେ ପୁରା ଡାଏଟ୍ ପୁରା ଏପଟ ସେପଟ ହେଇଗଲା। ସିଙ୍ଗଡ଼ା ଖାଇକି ଆଇଲି। ଘରେ ଦେଖିବା ହବ କ'ଣ ଖାଇବା ପୁଣି ଯାଇକି। ଲୋ ବାବା ଲୋ, ଇଟିଲି। ତୁ ଭୁବନେଶ୍ୱର ଯାଉନୁ, ଏଇଟା ଧରିକି ନେଇ ଚାଲିଲୁ, ଯାଉନ। ତ ଲୋକ ଖୋଜୁଛନ୍ତି। କିଏ ଖୋଜୁଛନ୍ତି? ଆମ ଅଡ଼ିଏନ୍ସ ମାନେ ଖୋଜୁଛନ୍ତି ବା। ହେ, ତ କମେଣ୍ଟ କରି ଜଣେଇବ ତ ଇଟିଲି ଆସିବ କି ନାହିଁ। ଦେଖୁଛନ୍ତି ତ, ଆମ ଟୋଟନ ହେଇ ଚାଲିଲା। ଚାଲ, ଘର ଭିତରକୁ ଯିବା ଏବେ। ବ୍ୟୁଟିଫୁଲ, ପ୍ରଣାମ। ଚାଲ। ଇଏ ସୁମାଲିରେ କ'ଣ ନେ? ହଁ, କାଳୁ କୋଠା। ଚାଲ ଭୈୟା, ଉପର ଘର କାମ ହେଇଗଲାଣି, ମୁଁ ଦେଖେ ନାହିଁ। ଆଉ ମୁଁ ଗୋଟେ ଇୟାର କହିଥିଲି କି ଯେମିତି ପ୍ରପର ହୋମ୍ ଟୁର୍ ଗୋଟେ କରେଇବି, ସେମିତି କରେଇବି। ବଟ୍ ଫିଲହାଲ 2 ସେକେଣ୍ଡରେ ମୁଁ ଟିକେ ଫ୍ରେଶ୍ ହେଇକି ଆସେ ଆଜ୍ଞା, ଦେଖାଉଛି। ଯୁଆଡ଼େ ଗଲା ଆଜ୍ଞା ଏଇ ଅବସ୍ଥା ଥିବ, ଯୋଉଠି ପାରିବ ପଡ଼ିଯାଇଥିବ। ମୁଁ କାଳର ସେମିତି କିଛି ନାହିଁ ବା। ଖଟ କ'ଣ ହବ? ହେ ଖଟ ପଡ଼ିଛି, ସେ ଦେଖୁନା, ତାର କିଛି ନାହିଁ। ଇଏ 2 ଜଣ ମୋତେ ଆସି ଦେଖୁଛନ୍ତି। ଚାଲ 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 ଚାଲ, ମୁଁ ଟିକେ ଫ୍ରେଶ ଫ୍ରେଶ ଟିକେ ଆଣେ, ମୁଁ ଧୁଆ ଧୁଇ କରିଦିଏ, ତାପରେ ଚାଲ। ଭାଇ, ଏଇଟା ହେଉଛି ଯେମିତି କହିଥିଲି ମୁଁ ଫ୍ରେଶ ହେଇକି ଆସେ, ଫ୍ରେଶ ହେଇକି ଆସିଗଲି। ଏବେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭଲ ଟିଭି କ୍ୟାବିନେଟ୍ ଆମର ବନା ହେଇଯାଇଛି। ମତଲବ ଏଇଠି ଯେତେକ ବାପାଙ୍କର ଆମର ଆୱାର୍ଡ ଫାୱାର୍ଡ ଅଛି, ତ ସେ ସବୁ ଆମେ ରଖିପାରିବୁ ଇଜିଲି। ଏଇ ଦେଖନ୍ତୁ, ପୁରା ଏଇଠି ଆୱାର୍ଡ ସବୁ ରହିବ। ଲାଇଟିଂ ସେଇ ହିସାବରେ ଆମେ ମାନେ କରିଛୁ। ମାନେ ତାପରେ ତା ସହିତ ଗୋଟେ ପ୍ରପର ଟିଭି ସେପ୍ର ଗୋଟେ ଦିଆହେଇଥିଲା, ଯେମିତିକି ଗୋଟେ 55 ଇଞ୍ଚର ଟିଭି ଲାଗିଲେ ସେଟା ଭଲ ଦେଖାହେବ। ତା ସହିତ ଦେଖନ୍ତୁ, ସ୍ପିକର ବି ମୁଁ କହିଥିଲି ଆପଣମାନଙ୍କୁ ମଗେଇଛି ବୋଲିକି କହୁଥିଲେ, କହିଲେ ସ୍ପିକର ମଗେଇଥିଲି କହିଥିଲି, ନାଇଁ ନାଇଁ, ଜେବ୍ରୋନିକ୍। ତ ତାପରେ ମୁଁ ଯେତେବେଳେ ଭାବିଲି କି ଜେବ୍ରୋନିକ୍ର ସ୍ପିକରଟାକୁ ମଗେଇବି କ'ଣ, ଆଉ ସେଇ 10,000 ଟଙ୍କା ସ୍ପେଣ୍ଡ ହେଉଛି, ତ ସେଇ ହିସାବରୁ ଆମେ JBL କାହିଁ ମଗେଇବାନି? ସୋ that ମୁଁ JBLର ନେଇ ଆସିଛି ଟିଭି ପାଇଁ। ଦେଖିପାରୁଥିବେ, ପୁରା ଟିଭି ସାଉଣ୍ଡ ବାର୍ ଗୋଟେ ଅଛି, ପୁରା ବଢ଼ିଆ ଅଛି। ଆଣ୍ଡ ତାର ଏଇଟା ଗୋଟେ ବୁଫର ସିଷ୍ଟମ୍ ଅଛି। ଆଣ୍ଡ ତା ସହିତ ଇକୁ ମୁଁ ଲାଇଟ୍ ଏବେ ଅନ୍ କରିକିନା ଦେଖାଉଛି, ଦେଖନ୍ତୁ।
ଇଏ ଦେଖନ୍ତୁ, ପୁରା ଯେତେବେଳେ ଦେଖନ୍ତୁ ଲାଇଟ୍ ଅନ୍ ହେଇଯାଉଛି ତ ବଢ଼ିଆ ଲାଗୁଛି। ଉପରଟାକୁ ଏବେ ଲଗେଇଦେବା। ଆଉ ଜଣେ ଆସିଲେ, କାଳୁକାନି ଆଇଲେ। ଇଏ ଦେଖନ୍ତୁ, ଉପରେ ଲଗା ହେଲା ତ କେତେ ସୁନ୍ଦର ଲାଗୁଛି। Wow, thank you, thank you. ବୁଢ଼ୀଟେ ହୁଅ, ତମ ଭିଡ଼ିଓ କିନ୍ତୁ ମୁଁ ଆଗରୁ କରିଦେଇଛି। ହଉ, ତ ଏଇଟା ପୁରା କ୍ୟାବିନେଟଟା ପୁରା ଏମିତି ଅଛି। କେମିତି ଲାଗୁଛି ନିହାତି କହିବେ ତ। ମାନେ ଆମକୁ ଯେହେତୁ ଆମେ ଦେଖିପାରୁଛୁ ଖାଲି ଆଖିରେ, ତ ବହୁତ ସୁନ୍ଦର ଲାଗୁଛି। ତ ଆଉ ଖାଲି କିଛି କିଛି କାମ ଅଛି। କିଛି କିଛି କାମ ମାନେ କ'ଣ କି, ଏଇ ଯେଉଁ ତାର ଗୁଡ଼ାକ ରହିଲା, ଏଇଟା ୱାଇଫାଇର ତାର ଅଛି, ଏଟାକୁ ଆମେ ହଟେଇ ଦେବୁ। ଆଉ ଏଇଠି ସବୁ ଜିନିଷ କିଛି କିଛି ରଖିଦେବୁ, ଯେଉଁଟାକି ଡେକୋରେସନ୍ ପାଇଁ ଆସିଯିବ। ତା ସହିତ ଏଇଟା ସୁନ୍ଦର ଲାଗିବ। ଏବେ ମୁଁ ଦେଖାଉଛି କ'ଣ କି, ଏଇଟା ଥିଲା ଆମର ବେସିକାଲି ଟିଭି କ୍ୟାବିନେଟ୍ ହେଇଗଲା। ଏବେ ଟିଭି ଦେଖିବି, ଯେଉଁଟାକି ଆମେ କିଣିଥିଲୁ ସେଦିନ ରାତିରେ, ମନେ ଥିବ, 55 ଇଞ୍ଚ ଟିଭି ଗୋଟେ। ଏତେ ବଡ଼ ଲାଗୁଛି। ଟୁଟୁନ, ଟିକେ କ୍ୟାମେରା ଧୋଇଲୁ। ସିଲେ, ଏଇଟା ଖୋଲିବା ଏବେ। ଆଁ? ଆଁ? କୋଉଟା? ଏଇଟା କେବେ ଖୋଲିକି ଦେଖିବି। 55 ଇଞ୍ଚର ଟିଭି ଯେହେତୁ ଅଛି, ତ ମତଲବ କେମିତି ଲାଗୁଛି? ଆଁ? କାଇଁ, ଏବେ ଟିକେ ଖୋଲିକି ଆମେ ଟିକେ ଦେଖେଇବୁ ଆମ ଭିଡ଼ିଓରେ ଆମ ଅଡ଼ିଏନ୍ସକୁ। ଓକେ, ଏ ବାପରେ! ତ ମୁଁ ବି ଫୁଲ୍ ଏକ୍ସାଇଟେଡ୍ ଅଛି। ମୁଁ ଭୁବନେଶ୍ୱର ଖାଲି ଏଇଥିପାଇଁ ଆଇଛି, ଏଟାକୁ ରାତିକୁ ଆମର ମୁଁ ଦେଖେଇବି ଭାବିଲି। ଓ ମାଇ, ମୋ ବୋଉ ଆଗେ ଡରିଗଲାଣି, ଏତେ ବଡ଼ ଟିଭି। ବୁଲେଇ ଦେ, ବୁଲେଇ ଦେ। ଓହୋ, ବାପରେ ବାପ! ବୋଉ ଭାବିଥିଲେ ଏତିକି ବଡ଼ ଟିଭି ବୋଲି। ଆଁ? ତାର କନଫ୍ୟୁଜ ଅଛି, ସେ ଧରିବ ନା ସେଠି। ବଡ଼ ପ୍ୟାନେଲ ମ, ମଜା ଆସିବ। ମୋ ଭାଇ ଆସିଲେ ଦେଖିଲେ ଖୁସି ହେଇଥାନ୍ତା। ସିଲେଇଟା ଅନ୍ କରିଦେଉନୁ। ହଁ, ଅନ୍ କରିଦେଉନୁ। ଦଉନୁ ଟିକେ ପାୱାର ଦିଅନୁ। ଟିଭି ଫଟୋ ସବୁ ନେଇକି ବୁଲେଇ ଦବା। ଏଇଟା ଯଦି ବୁଲା ପଢି ତ। ଭାଇ, ମୁଁ ଏଟାକୁ ଧରିକି ବସେ, ମୋତେ ଟିକେ ଡର ଲାଗୁଛି। ଏବେ ଟିକେ ଅନ୍ କରିକି ଦେଖିବା, ହେଲା। ତ ଟିଭିରେ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ମୋଟୋରୋଲାର ବେସିକାଲି ଆମେ ଆଣିଥିଲୁ। ପୁରା ଗୁଗୁଲ ଟିଭି, ହେଇ ଗୁଗୁଲ କହିଲେ ଚାଲିବ। Dolby Atmos, Netflix, YouTube, Prime, 48 watt speaker, Chrome ଆପଣ ମୋବାଇଲରେ କନେକ୍ଟ କରିପାରିବେ, କ୍ୱାଡ୍ କୋର୍। ଇଏ ଦେଖନ୍ତୁ, ଟିଭି ଅନ୍ ହେଇଗଲା। ପଛକୁ ଚାଲୁ, ବ୍ୟାକ୍ ବ୍ୟାକ୍ କର, ବ୍ୟାକ୍ କରେ। ସିଲେଇ, ରିମୋଟ ଆଣ। ଏବେ ୱାଇଫାଇ କନେକ୍ଟ କରିଦେଉନୁ। ୱାଇଫାଇ କନେକ୍ଟ କରିକିନା ଆମର ସ୍ପିକର ମୁଁ ସାଉଣ୍ଡ ଶୁଣିବି ନା, ମୁଁ ସ୍ପିକର ବି ସାଉଣ୍ଡ ଶୁଣିବି, ଦେଖିବ କେମିତି ଲାଗୁଛି। ଠିକ୍ ଅଛି। ଓହୋ, ଏଇଟା ବୋଧେ ଯେଉଁମାନେ ଇଏ ଆସି ଇନଷ୍ଟଲ୍ କରିବା ପାଇଁ, ସେଇଟାକୁ ବୋଧେ ସ୍କାନ୍ ୱାନ୍ କରିବେ, କ'ଣ କରିବେ। ମୋବାଇଲ ଠିକ୍ ଦେଖାଯାଉଛି, ବଡ଼ ଦେଖାଯାଉଛି ସାଇଜଟା। ହଁ, ଭଲ ଲାଗୁଛି। କ'ଣ ଡାଉଟ୍ ହେଉଛି?
ଧରିବ ନା, ସେ ଯୋଉ ଜାଗା ହେଇଛି।
ତାକୁ ଡାଉଟ୍ ହେଉଛି, ଏ ଯୋଉ ଜାଗା ହେଇଛି ଧରିବ ନା। ଟିଭିଟା ସେତିକି ରହୁଛି, ଏ ଖାଲି ଟିକେ ଟାଇମ୍ ଲାଗୁଛି ହବା ପାଇଁ।
ଏଇ ଯୋଉ ବୋର୍ଡ ନାହିଁ, ଏତିକି ବୋଧେ ଆସିବ, ଆଉ ସେ ଉପରେ ବି ସେତିକି ପୁରା ବି ଆପଣ ହେଇକି ଆସିବ ଏତିକି ଏତିକି।
ସେଇ ତତେ କହି ସେ ଯୋଉ ଲାଇଟ୍ ଗୁଡ଼ାକ ଭିତରୁ ପୁରେଇ ଦେବା, ଷ୍ଟ୍ରିପ୍ ଲାଇଟ୍ ଗୁଡ଼ାକ।
ଭିତରେ ପୁଣି ଲାଭ କିଛି ନାହିଁ।
କାହିଁକି? ଆବେ, ଟିଭି ପଛପଟୁ ଲାଇଟ୍ ଆସିବ ନା।
କିଛି ଲାଇଟ୍ ଭିତର ପଟେ ରହିଲେ ସେ ଏଇ ଭିତରେ ଭିତରେ ରହିଲା, ବାହାରେ ଯୋଉ ଆମ ଲାଇଟ୍ ଦେଖାହବ ସେଇଟା ଦେଖାହବ।
ଆଉ ସିଏ ତ ସେମିତି ପୁଣି ବ୍ରଡ୍ ଲାଇଟ୍ ଆସିବ ନା।
ଏ ଦିଟା ଭିତରେ ରହିଯିବ, ଏଟା ଭିତରେ ରହିବ, ଏଟା ବି ଭିତରେ ରହିଯିବ ଲାଇଟ୍ଟା।
ହଁ।
ଏଇ ଯୋଉ ସାଇଡ୍ଟା, ଏଇ ସାଇଡ୍ଟା ବାହାରକୁ ପଡ଼ିବ ଲାଇଟ୍ଟା।
ହଉ, ସେ ଆସନ୍ତୁ, ଦେଖିବା କ'ଣ ହେଉଛି। ଇଏ ଟିକେ ଖାଲି ମାନେ ଟାଇମ୍ ଲାଗୁଛି ହବା ପାଇଁ।
ବ୍ଲାକ୍ କଲର, ଆମ ବ୍ଲାକ୍ କଲର ଅଛି, ବ୍ଲାକ୍ କଲର ଇଏ କରିଦେଲେ ନା ଜଣା ପଡ଼ିବନି।
ଲାଗିଯିବ ସେ କହିଲେ ଟିକେ। ଟୁଟୁନ, ତତେ ଭଲ ଲାଗୁଛି? ଆଁ, ତୁ ପଢୁଛୁ ନା ଖାଲି? ଏ ବୋପା, ଗୋଟେ ଲାଇକ୍ ମାରିଦଉଛି ସିଏ, କି ଲାଜ। ଓକେ, ଇଏ ଅଲମୋଷ୍ଟ ହେଇଗଲାଣି। ଏବେ ଟିକେ ଅନ୍ କରିବା। ତା ସହିତ ମୁଁ ସ୍ପିକର ସହିତ ଏବେ ଟିକେ କନେକ୍ଟ କରିବି। ୱାଓ, ଖୁଲଜା ସୁମ୍ ସିମ୍ ସିମ୍ ଗୋଟେ ସୁମ୍ ସୁମ୍। ଏଇଟା ମାଇକ୍ଟା ବୋଧେ ଚିପି ଧରିବାକୁ ପଡ଼ିବ। ହଁ, ଚିପି ଧରିଲି। ବ୍ଲୁଟୁଥ୍ କନେକ୍ଟ ହେବ। ବ୍ୟାଟେରୀ ପଡ଼ୁନି। ମୁଁ କହୁଛି ଆମ ଟିଭି ଖରାପ ହେଇଗଲାଣି ବୋଧେ। ମୁଁ ଏଠି ଚିପି ବସି କ'ଣ ହବ ନା। ଏବେ ଆମ ରିମୋଟ୍ କାମ କଲା। India, we are Indian, bro. Scan this QR code, manual setup with the TV remote. Scan this QR code. ୟା ଦେହରେ କ'ଣ କ'ଣ ଦେଇଛି? ଦୁଇଟା ଷ୍ଟାଣ୍ଡ ବର୍ତ୍ତମାନ ଦେଇଛି। ଟୁଟୁଲ ମୋର ଏକୁ ଦେଖୁଥିଲୁ। ସିଲା, ଏଇଟା ଲଗେଇଦେବା କି? ଷ୍ଟାଣ୍ଡକୁ ଲଗେଇକି ଠିଆ କରିପାରିବା? ହାଁ, ଲଗେଇନି ତା ଭିତରେ ପଡ଼ିଦେବା। ସେ କାଲି ଆଲି ଇନଷ୍ଟଲ୍ କଲେ ଆମେ ସେଇଠି କ'ଣ ଅଛି ଆମର ଡ୍ରିଲ୍ କରିକିନା ଲଗେଇଦେବୁ। ତା ପାଇଁ ବି ଗୋଟେ ରଖିଥିଲୁ। ଆଣ୍ଡ ୟାର ସବୁ ସେଟିଂ ମୁଁ ଏବେ କରିଦେଲି। ବାସ୍, ଖାଲି ଆଉ କ'ଣ ରହିଲା? ଖାଲି ଇନଷ୍ଟଲ୍ ହେବ। ଏଇଟା କ'ଣ ଗୋଟେ ଯେଉଁ ଯାହା ବି ତାର ଅପଡ଼େଟ୍ ଅଛି, ସେ ତାର ହେଉଛି। ହେଲା ଭିତରେ ମୁଁ ଦେଖୁଛି ୟା ପରେ ନେକ୍ସଟ ପ୍ରୋସିଜର୍ କ'ଣ ରହୁଛି। ମାନେ ଯାହା ବି ଥିଲା ମୁଁ ସବୁ କରିଦେଲି, ଅଲମୋଷ୍ଟ ଡନ୍ ହେଇଗଲାଣି। ତା ସହିତ ଦେଖିବା ୟାର ରିମୋଟ୍ ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ରିମୋଟ୍ ୟାର। ଦେଖୁଛନ୍ତି, ନେଟଫ୍ଲିକ୍ସ ଅଛି, ପ୍ରାଇମ୍ ଭିଡ଼ିଓ ଅଛି, ଏଇଟା ହେଉଛି ୟୁଟ୍ୟୁବ୍। ଆଣ୍ଡ ଏଇଥିରେ ଆପଣ ଯାହା ସେଟିଂ କରିବେ, ଲଗେଇବେ, ସେଇଟା ତାର ଲାଗିବ। ଆଣ୍ଡ ଅଲସୋ ଏଇଟା ହେଉଛି ଜେବିଏଲ୍ର ରିମୋଟ୍।
ଖାଲି ଏଇଟା କନେକ୍ଟ ହେଇଗଲେ ତାର ସାଉଣ୍ଡ ଶୁଣେଇବା ଆପଣଙ୍କୁ। କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ସତରେ ମୋତେ ବହୁତ ହି ପ୍ରିମିୟମ୍ ଫିଲ୍ ହେଉଛି, ମାନେ ମୁଁ ପାଖରେ ବସି ମୋ ମୋବାଇଲରେ ଜାଗା ଧରୁନି ଆକ୍ଚୁଆଲି। ଟିଭିଟା ଭଲ ଲାଗୁଛି ତୋତେ? ଟୁଟୁନ ଫିଲ୍ମ ଦେଖିବ। ଫାଇନାଲି ଆସିଗଲା, ରେଡ଼ି। ଏବେ ୟାର ଆମେ ଟିକେ ସାଉଣ୍ଡ ଶୁଣିବା। ଜଗାରେ ସାନାବା, କେମିତି ଲାଗୁଛି ଟିଭିଟା? ସୁନ୍ଦର। I don't know, ଗୋଟେ କ'ଣ ଗୋଟେ ଏରର ଆସୁଛି ୟା ଦେହରେ। HD card power କ'ଣ ଏଇଟା ଗୋଟେ କ'ଣ ପ୍ରୋବ୍ଲେମ୍ ଦେଖେଇଲାଣି ନା କ'ଣ? ଏଇଟା କ'ଣ ଗୋଟେ ଆସିଛି ଲୋଡର। ଏଇଟା କଷ୍ଟମର କେୟାର ଟିକେ ଫୋନ୍ କରି ପଚାରିବାକୁ ପଡ଼ିବ ନହେଲେ। ଆଉ ଏକୁ ଆମେ ଆଜ୍ଞା ଷ୍ଟାର୍ଟ କରିପାରିଲୁନି, ବହୁତ କଷ୍ଟ ଭିତରେ ସବୁ ହେଇଯାଇଥିଲା। କ'ଣ ଗୋଟେ ମୋଡ଼ ତାର ଆସିଲା, ସେଟା ସେମାନେ କାଲି ଆସନ୍ତୁ, ଇନଷ୍ଟଲ୍ କଲା ପରେ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ବଟ୍ ଏବେ ଏଇଟାକୁ ଆମେ ପ୍ୟାକିଂ କରିଦେଉ, ସୁଲିଆରେ ମୋର ପ୍ୟାକିଂ କରିକି ରଖିଦେବା। ଏଇ ଟୁଟୁନ, ଧରିଲୁ ମୋବାଇଲ ଧର। ଏଇଟା ଆମେ ପ୍ୟାକିଂ କରିଦେଉ, ପ୍ୟାକିଂ କରିଦେଉ ଧର। ଚલો ଭାଇ, ଟିଭିକୁ ଆମେ ପ୍ୟାକିଂ କରିଦେଲୁ। ତୁ ସେ ଇଟିଲିକି ଦେଖୁଛୁ ରଖିଦିଅ। ବର୍ତ୍ତମାନ ଦେଖିବା କାଲି କ'ଣ ହେଉଛି। ଯାହା ହବ କାଲି ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଫିଲହାଲ ଗୋଟେ ରହିଥା, ମୁଁ ଟିଭି ସହିତ ଗୋଟେ ଫଟୋଟେ ନେଇକି ଆସିଲି ଟିକେ ଖାଲି। ସନ୍ଧ୍ୟାବେଳେ ଥରେ ଜୁଆର ହେଇଗଲେ କେତେ ଥର ମୁଣ୍ଡିଆ ମାରୁଛି ମୁଁ? 10 ଥର ମୁଣ୍ଡିଆ ମାରୁଛି ନା। ଇଏ ସନ୍ଧ୍ୟାବେଳେ ଟିକେ ମୁଣ୍ଡିଆ ମାରେ। ବର୍ତ୍ତମାନ ଆମେ ସ୍ପିକର ଟିକେ ସାଉଣ୍ଡ ଶୁଣେଇ ଆସିଲେ, ଟିକେ ଏଇ ସ୍ପିକର ଟିକେ ସାଉଣ୍ଡ ଶୁଣେଇଲୁ। ରୂପାଲି, ତ ମୋବାଇଲ ଟିକେ ଦେଲୁ। ଟିଭିଟାକୁ ଆଉ କ'ଣ ଆଜି ଆଉ ଆମେ କରିପାରିଲୁନି, ସକ୍ସେସ୍ ହେଲୁନି। ସବୁ ଆସିଲା, ସବୁ ଠିକ୍ ହେଲା, ତାପରେ କ'ଣ ଦେଖାଉଛି, ଟେକ୍ନିକାଲ ଟିମ୍ ଆସିଲେ କରିବେ। ମୁଁ ଭାବିଥିଲି ଖୁସି ଟିକେ ଦେଖିବୁ କ'ଣ ଟିକେ ଇନଷ୍ଟଲ୍ ଫିନଷ୍ଟଲ୍ କରିକି ଛାଡ଼ିଦିଅ। ବର୍ତ୍ତମାନ ମୁଁ ଏଇଟାକୁ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଟିଭି ସେଟିଂ ହେଇଛି ନା କ'ଣ? ହେଁ, ବଜଉନୁ ଟିକେ, ବଜା। ହେଲା, ଅନ୍ ହେଲା ଭାଇରେ। ଇଏ ଦେଖ। For better experience use headphone, ନହେଲେ ଇୟରକର୍ଡ। ବହୁତ ହି ବଢ଼ିଆ। ଚલો, ମୁଁ ଏବେ ଟିକେ ଖାଲି ଡ୍ରେସ୍ ପତ୍ର ମୁଁ ଚେଞ୍ଜ କରିଦିଏ, ତାପରେ ଟିକେ ମାର୍କେଟ ଫାର୍କେଟ ବାହାରିକି ଯିବା। ଆପଣ ତ ଦେଖିଲେ ବର୍ତ୍ତମାନ ଆଜିର ସିଚୁଏସନ୍ କ'ଣ। ମୁଁ ଘରକୁ ବହୁତ ଖୁସିରେ ଆସିଥିଲି, ଟିଭିଟା ଟିକେ ଚେକ୍ କରିବି, ଇଏ କରିବି, ବନ୍ଦ ହେଇଗଲା ମଝିରୁ। ବଟ୍ କାଲି ଯାହା ବି ଟେକ୍ନିସିଆନ୍ ଆସିବେ ଫ୍ଲିପକାର୍ଟ ତରଫରୁ, ସେ ଇନଷ୍ଟଲ୍ କରିଦେବେ, ସେତେବେଳେ ଆମେ ଦେଖିପାରିବା। ଆଣ୍ଡ ଆଉ ଗୋଟେ କଥା କହିବି, ଯାହା ବି ଟିଭି ମୁଁ ପରଚେସ୍ କରିଥିଲି, ବହୁତ ହି ବଢ଼ିଆ ଲାଗୁଛି। ମତଲବ ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ଜଣେଇବେ। ମୁଁ ଯାଉଛି ଫ୍ରେଶ୍ ହେଇଯାଏ। ରିଏଲି ମୋତେ ଏବେ ଟିକେ ଦୁଃଖ ଲାଗୁଛି, କାହିଁକିନା ଟିଭିଟା ଅନ୍ ହେଇଥିଲା, ଦେନ୍ ତାର କ'ଣ ଗୋଟେ ଏମିତି ହେଇଯାଇଛି ଯେ ମୁଁ କହିପାରୁନି ସିନା, କିନ୍ତୁ ମନ ଭିତରେ ଆକ୍ଚୁଆଲି ମୋତେ ଟିକେ ଦୁଃଖ ଲାଗୁଛି, କ'ଣ ହେବ କ'ଣ ନାହିଁ କାଲି। ୟାର, ଏବେ ଲାଗୁଛି କାହିଁକି ଅନ୍ କରୁଥିଲି, ସେମାନେ ଆସିଥିଲେ କରିଥାନ୍ତେ। ସତ ଦୁଃଖ ଲାଗୁଛି। ନହେଲେ କିଛି ପ୍ରୋବ୍ଲେମ୍ ହେଲେ ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି କ'ଣ କହୁଛନ୍ତି କ'ଣ ନାହିଁ ସେମାନେ। ତ ଯାହା ବି ହେଲେ ସେମିତି କିଛି ନାହିଁ ଯେ ମୁଁ ତା ଦେହରେ କ'ଣ ଗୋଟେ ଏଣୁ ତେଣୁ ମାରୁଥିଲି, କ'ଣ କରୁଥିଲି। ବାସ୍ ଗୋଟେ କ'ଣ ପ୍ରୋସେସ୍ ଥିଲା, ଦେନ୍ ଚାଲୁଥିଲା, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଆସିଲା, ଲୋଡ଼୍ ହେଲା, ତାପରେ ଲେଖୁଛି ଗ୍ଲିଚ୍, ମତଲବ ଏମିତି ଗୋଟେ ଆସିଗଲା ଇଏ। ଦେଖିବା କାଲି କ'ଣ ହେଉଛି ଆଉ। କିନ୍ତୁ ନିହାତି ଅନେଷ୍ଟଲି ରିଭ୍ୟୁ ଦେଉଛି, ମୋତେ ଭଲ ଲାଗିଲାନି। ମୋଟୋରୋଲା କ'ଣ କହିବି, ନୂଆ କିଣିଛି, କାଲି କହିବି ଯାହା କହିବି, ସେମାନେ ଆସନ୍ତୁ ହେଲା। ଚାଲ ଭାଇ, ବର୍ଷା ବର୍ତ୍ତମାନ ହେଉଛି। ଗାଁର ଆମର ଯୋଉଠି ବରା ପିଆଜ ଟିକେ ମୁଁ ଖାଇବାକୁ ସ୍ପେଶାଲି ପସନ୍ଦ କରେ, ଆମର ଗୋଟେ ପୋଲ ହାଟ ଅଛି ସେଇଠି। ଭାଇନା, ଓ ଏ ରୁହ ଟିକେ ହେତା। ଭଲ ଅଛ? ଚାଲ ଚାଲ। ଇଏ କ'ଣ ବରା ଛାଣୁଛ ଟି? ଟିକେ ଘର ପାଇଁ ପାର୍ସଲ କରିଦିଅ।
ହଁ, ନିଶ୍ଚିତ।
ଓ, ଦେଖୁଛନ୍ତି କେତେ ବଢ଼ିଆ ସେ ଭାଇନା ପୁରା ଛାଣୁଛନ୍ତି। ରେଡ଼ି, ବ୍ୟୁଟିଫୁଲ। ପାଗକୁ ପୁରା ଜମିଯିବ। ଆଉ ସେ ଯୋଉ ଘୁଗୁନି ରଖିଛ, ଯୋଉ ଆଳୁ କଷା ତରକାରୀ ଯୋଉ?
ଚିକେନ ସରିଗଲାଣି।
ଚିକେନ ସରିଲାଣି?
ହଁ।
ଆଉ ଏବେ କ'ଣ ଅଛି?
ସାଧା ଘୁଗୁନି।
ଆଉ ତାହେଲେ ସାଧା ଘୁଗୁନି ଟିକେ ଦିଅ ମତେ, ଟିକେ ଘୁଗୁନି ଦେଲେ ମୁଁ ଟିକେ ଖାଏ ଆଗେ।
ନିଶ୍ଚିତ।
ଆସ ତ, ପିଆଜ, ଧନିଆ ପତ୍ର, ଲଙ୍କା ପକେଇକିନା ଭାଇନା ଗୋଟେ ଦେବେ, ବ୍ୟୁଟିଫୁଲ ଲାଗିବ ପୁରା। ପ୍ରକାର ରୋଷେଇ ଗୋଟେ ହେଉଛି ଗ୍ୟାସ୍ରେ ହେଇଯିବ, ଆଉ ଗୋଟେ ହେଉଛି ଆମର ଏଠି କୋଇଲା ଆଞ୍ଚ। କୋଇଲା ଆଞ୍ଚଟା ବେଷ୍ଟ। ଏଥିରେ କ'ଣ ଏବେ ଛାଣୁନ ତା ଦେହରେ?
ହଁ, ପକେଇବି ଭାଇ।
ପକେଇବ ତ?
ହଁ।
ହଉ, ମୋ ପାଇଁ ସ୍ପେଶାଲ ବନେଇଲେ। କ'ଣ କହୁଛ ତୁମେ?
କାଲି ଚିକେନ ଘୁଗୁନି ହବ।
କାଲି ଚିକେନ ଘୁଗୁନି ଗୋଟେ ଭିଡ଼ିଓ କରିବା ଯଦି ମୁଁ ଆସେ ହେଲା। ଏବେ ଦେଖନ୍ତୁ କୋଇଲା ଆଞ୍ଚ।
ଏଇଟା ଡାଲି ବରା ପକଉଛି।
ଡାଲି ବରା ଟିକେ ଦେବ, ଘରକୁ ଖାଇବା ପାଇଁ ନେଇଯିବା।
ନିଶ୍ଚିତ। ରସୁଣ ବରା ଇଏ।
ରସୁଣ ବରା ଏଇଟା ଯୋଉ ବରା, ଏଇଟା ନର୍ମାଲଟା?
ଏଟା ନର୍ମାଲ ନାହିଁ, ଏଟା ମସଲା ବରା।
ମସଲା, ଏଇଟା ମସଲା ବରା।
ଆଜ୍ଞା, ଆପଣ ଖାଆନ୍ତୁ ଦେଖିବେ।
ଓକେ, ଠିକ୍ ଅଛି, ତାହେଲେ ମୁଁ ଏଇଟା ଖାଇଦେଉଛି ଏବେ, ଆଉ ସେଇଟା ଖାଲି ଟିକେ ପକେଇଦିଅ, ଘର ପାଇଁ ଟିକେ ନେଇଯିବି ଆଉ ହେଲା। ଗୋଟେ ପିଆଜି ଖାଇସାରିଲିଣି, ଏଇଟା ହେଉଛି ମସଲା ବରା। ୟା ଦେହରୁ ଗୋଟେ ବାଇଟ୍ ନେଇଛି, ଏତେ ବଢ଼ିଆ ଲାଗୁଛି। ଟିକେ ରିଭ୍ୟୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଘୁଗୁନି ବେଷ୍ଟ, ବରା ବେଷ୍ଟ। କୋଲ ହାଟ ଆମର ଅଛି ଭାଇନା ଦୋକାନ, ଯେତେବେଳେ ଆସି ଆପଣ ଖାଇପାରିବେ। ଓହ, ମସ୍ତ, ମାଇଣ୍ଡ ବ୍ଲୋଇଂ। ଏ ବପା ମା, ତମର ବସିକି ଏଇ ଆରମ୍ଭ ହେଇଗଲା। ମାମାଲି, ତୋର ଫେଭରେଟ୍ ମାଲପୁଆ ଆଣିଛି, ଏ ନେ ଧରି ଚାଲ।
ତମର ସବୁ ତାସ ପଡ଼ିଲା, ନେଇପାରିବୁ ତ? ଆଳୁ କଷା, ଘୁଗୁନି ଆଣ୍ଡ ବରା, ପିଆଜି, ପକୁଡ଼ି ଆଣିନି, ମାଲପୁଆ। ଚାଲ ଇତି କାଇଁ ଆସ, ଡାକ ଡାକ, ସମସ୍ତଙ୍କୁ ଡାକ, ଚାଲ। ବିୟୁଟିଫୁଲ ଦି ଭଉଣୀ ବାହାରି ଗଲେ, ଘର କୋଣରେ ବସି ଯାଇଥିଲେ। ମୁଁ ତ ଖାଇଛି, ହେଲେ ତମମାନଙ୍କ ସହିତ ଖାଇବା ଟିକେ ଯୋଉ ଖୁସି, ଟିକେ ଖାଇବା। ଆଉ ସମସ୍ତଙ୍କୁ ସାନ ଫାନ ସମସ୍ତଙ୍କୁ ଡାକି ଦିଅ, ଦେଇଦିଅ। ଗୁରୁବାର ଖାଇବେନି? ଆବେ ମୁଁ ବହୁତ ସାରା ନେଇଗଲି, କାହିଁକି ତାହେଲେ ମୁଁ ଆଣୁଥିଲି। କାଳୁ, ତୋର କ'ଣ ଘୁଗୁନି ନା କ'ଣ ଆଳୁ କଷା? ହୁଁ, ବାଡ଼ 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 ସବୁ। ଏଇ ଛୋଟିଆ ଛୋଟିଆ ଯୋଉ ବରା ଆସେନି କି, ଡାଲି ବରା। ଗରମ ଗରମ ବେ, ବାଡ଼ ବାଡ଼। କଷା ପାଇଁ ଗୋଟେ ଅଲଗା ଆଣେ, କଷା ପାଇଁ ଗୋଟେ ଆଣେ, ଘୁଗୁନି ପାଇଁ ଗୋଟେ ଆଣେ। ହୁଁ, କ'ଣ କହୁଛୁ? ଗରମ ପାଟେ ପୁରେଇ ଦେଲୁ କି? ବାଡ଼ ବାଡ଼, ସେଟା କ'ଣ ବାଡ଼ରେ ପକେଇବୁ? ଖାଇସାରିଲଣି ବା? ଆଉ ମୁଁ ତ ଖାଇସାରିଲିଣି, ସେ ବାଡ଼ରେ, ମୁଁ ସେ ଭାବୁଛି ବାଡ଼ରେ କାହିଁ ପକେଇବା। ଆମେ ଖାଇସାରିଲୁଣି ଟିକେ ଟିକେ। ମାଲପୁଆ ଅଇଁଠା ଆଣି ଦେଇଦିଅ। ଗୋଟିଏ ଦର ଏମିତି କ'ଣ? ମୋ ମନ ମୋହନୀରେ ତୁ ହିଁ ବାସିନ୍ଦା। ଆପଣ ଗୋଟେ ପ୍ଲେଟ୍ରେ ବରା ଫରା କାଢୁନ ଟିକେ। ଏ ସାଲା ବଦମାସିଆ ଛୁଆ କଣ ଖାଇଗଲେ ସେମିତି। ଏଇ ବୋଉକୁ ଦେଲନି ତାଙ୍କର, ତାର ବି ଆଜି ବିନା, ସବୁ ବିନା ପିଆଜ। ହଉ ଚଲୋ ଭାଇ, ମୋ ମୋବାଇଲର ବ୍ୟାଟେରୀ ଡାଉନ୍ ହେବା ଉପରେ, ଡାଉନ୍ ହୋଇ କ'ଣ ସରିଯିବ, ତ ତା ପୂର୍ବରୁ ମୁଁ ମୋର ବ୍ଲଗ୍ଟାକୁ ଏବେ ଏଣ୍ଡ କରିଦିଏ, ନହେଲେ ମୁଁ ଏଣ୍ଡ କରିପାରିବିନି। ଆମେ ଭାଇ ଭଉଣୀ ସମସ୍ତେ ବସିକି ଖାଇଲୁ। ଏଣ୍ଡ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତା ସହିତ କାଲି ଦେଖିବା ଆମ ଟିଭିର ଅବସ୍ଥା କ'ଣ ହେଉଛି, ଆମେ ଫସିଗଲୁନି ତ ନା ଗୋଟେ ବଢ଼ିଆ ଟିଭି ପାଇଲୁ। ଏରେ କାଳୁ, ତୁ କ'ଣ ହସୁଛୁ? ଚାଲ, ଆମେ ଖାଉ ଏବେ ସମସ୍ତେ। Bye everyone, love you.